ଶୁଭ ସକାଳ ଫ୍ରେଣ୍ଡସ୍, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋର ଆଜିର ଶୁଭ ସକାଳ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ତାର ବହୁତ ଭଲରେ ଅଛି। ତ କାଲି ତ ମୁଁ ଦେଖେଇଥିଲି କାଲିକା ଭିଡ଼ିଓର ସମ୍ବଲପୁର ମୁଁ ରିଟର୍ଣ୍ଣ କରୁଛି। ବହୁତ ଥକା ଲାଗୁଛି, ବୋର୍ ବି ଲାଗୁଛି। ସେ ଭିତରେ ବି ମୋତେ ରୋଷେଇ କାମ କରିବା ପାଇଁ ପଡ଼ୁଛି, କାରଣ ମୁଁ ଡ୍ୟୁଟି ଯିବି। ତ ଅଲରେଡ଼ି ମୋର କାମ ସରିଗଲାଣି। ଭାତ ଆଉ ତରକାରୀ ଅଲରେଡ଼ି ସବୁ ହେଇଗଲାଣି। ଦେଖନ୍ତୁ, ମୁଁ ବି ଦେଖାଇ ଦେଉଛି ରୋଷେଇ ଘର। ତ ଦେଖନ୍ତୁ, ଇଏ ଭଜା ଅଲରେଡ଼ି ହେଇଗଲାଣି। ଏପଟେ ଦହି ଆଜି କରିଦେଇଛି ଟିକେ ଦହି, ତାକୁ ବି ହେଇଗଲାଣି। ଏଠି ଭାତ ହେଇଗଲାଣି, ଦେଖନ୍ତୁ, ରାଇସ୍ କୁକର୍ରେ ଭାତ ହେଇଗଲାଣି। ଆଉ ଏପଟେ ମାଛ ଗୋଳେଇକି ରଖିଲେଣି। ମୁଁ ତ ଖାଇବିନି, ଆଜି ସୋମବାର, ମାଛ ମୁନି ତା ବଡ଼ବାପା ଖାଇବେ। ତ ମାଛ ଟିକେ ପକେଇଦେବି। ତ ଆସନ୍ତୁ, ଆଜି ମୁଁ କ'ଣ କରିବି, କ'ଣ କ'ଣ କରି ମୁଁ ଆପଣମାନଙ୍କୁ ତାହା ସେୟାର କରିବି। ତେଣୁ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଗାଧେଇ ଠାକୁର ପୂଜା କରି ରୋଷେଇ ସବୁ ସରାଇ ଦେଲିଣି। ଆପଣଙ୍କୁ ତ ମୁଁ ସେୟାର କରିଛି, ରୋଷେଇ ସବୁ ସରାଇ ଦେଲିଣି। ମୁଁ ଦୁଇଟା ଆଜି ମୁଢ଼ି ଖାଇଦେବି, ରୁଟି ନାହିଁ, କରିପାରିନାହିଁ ସମୟ ଅଭାବରୁ। ତ ମୋତେ ବଳ ଲାଗୁଛି, ଆଉ ମୁଢ଼ି ଖାଇଦେବା। ଆଉ ଭଜା ତ କରିଛି, ଆପଣମାନଙ୍କୁ ମୁଁ ଦେଖେଇଛି ଭଜା, ଦହି ତରକାରୀ ଆଉ ମୁଢ଼ି ପିଆଜ ଖାଇଦେବି। ଆଉ ସକାଳେ ସକାଳେ କ୍ଷୀର ଚାହା ରେଡ଼ି। ମୁନି, ବଡ଼ବାପା ଡାକିଦେ, ଚାହା ପିଇବେ। ଗୋଟେ ଭାତ ବସେଇ ଦେଇଛି ରାଇସ୍ କୁକର୍ର। ଏପଟେ ଦେଶୀ କାଙ୍କଡ଼ କଦଳୀ ଟିକେ ଭାଜି ଦେଉଛି। ତ ଦେଶୀ କାଙ୍କଡ଼ ଆଉ କଦଳୀ ଟିକେ ଭାଜି ଦେଉଛି। ଏପଟେ ମାଛ ଆସିଛି, ଦେଖନ୍ତୁ। କାଲି ସମ୍ବଲପୁରରୁ ଆଇଲା ବେଳକୁ ବୈତରଣୀ ନଦୀ ପାଖରୁ ମାଛ ଆଇସ୍ ଭିତରେ ଭର୍ତ୍ତି ହେଇକି ଆସିଛି। ଏଠି ଆସିକି ଆଇସ୍ ଭିତରେ ଥିଲା, ତାକୁ ଭାଜିଦେବି। ମୁଁ ତ ଖାଇବିନି, ଆଜି ସୋମବାର। ମୁନି ଖାଇବ, ତା ବଡ଼ ବାପା ଖାଇବେ। ମୁଢ଼ି, ଏ ଦହି ତରକାରୀ, ଇଏ ଭଜା, ସାଧା ସିଧା। ଆଜି ସୋମବାର, ସବୁ ସାଧା ସିଧା ଉପରେ ମୁଢ଼ି ଦୁଇଟା ମୁଁ ଖାଇଦେଇକି ପଳେଇବି। ତ ଫ୍ରେଣ୍ଡସ୍, ଜଣେ ମ୍ୟାଡ଼ାମ୍ ମୋତେ କହୁଥିଲେ, ଆପଣ ଦିଦି ଅଧବେଳେ ମୁଢ଼ି ଖାଉଛନ୍ତି, ଆମେ ଦେଖୁଛେ। ହଁ, କ'ଣ କରିବୁ, ଆମେ ମୟୂରଭଞ୍ଜିଆ ନା, ମୟୂରଭଞ୍ଜିଆ ସୁପର ମୁଢ଼ି। ମୁଢ଼ି ସାଙ୍ଗକୁ ମିକ୍ସଚର୍, ବିଲାତି, ପିଆଜ, ବହୁତ ସୁନ୍ଦର ତାର ଗୋଟେ କାକୁଡ଼ି ପ୍ରସ୍ତୁତ କରାଯାଏ ଆଉ ମୁଢ଼ି ମାଂସ। ତ ଆଜି ସୋମବାର, ତ କୌଣସି ଆଇଁଷ ମୁଁ ଖାଇବିନି। ଆଉ ମୁଁ ସବୁ ଅଛି, କାକୁଡ଼ି, ପିଆଜ, ବିଲାତି ସବୁ କିଛି ଅଛି, ମିକ୍ସଚର୍, କିନ୍ତୁ ମୋତେ ସମୟ ଅଭାବ, ତେଣୁ ମୁଁ ଖାଲି ମୁଢ଼ି ତରକାରୀ ଖାଇଦେଉଛି।
ପହଞ୍ଚିଗଲୁ?
ହଁ, ମୁଁ ପହଞ୍ଚିଗଲି।
ଏନା।
ଦିନ ହେଇଗଲାଣି, ସନ୍ଧ୍ୟା ହେଲା ଲାଗୁଛି। ମୁଁ ପହଞ୍ଚିଗଲି। ପାଣି ଆଣିକି ରଖି ସାରିଲୁଣି?
ହଁ।
ହଁ, ମୁନି ପାଣି ଆଣିକି ରଖି ସାରିଲାଣି।
ତାହେଲେ ତ ଆଜି ତାହେଲେ ବହୁତ ଇଏ ହେଇଛି ନା?
ମୁଁ ବହୁତ ଥକା ହେଇଯାଇଥିଲି ନା।
ଚାଲି ଚାଲି।
ଗାଡ଼ିରେ ବସି ବସି, ରାତି ସାରା ଗାଡ଼ିରେ ବସି ବସି ବହୁତ ଥକା ମୋତେ ଲାଗୁଥିଲା। ମୋତେ ବହୁତ ଥକା ଲାଗୁଛି। ମୁଁ ତ ବେଶୀ ଆଜି କିଛି କରିପାରୁନାହିଁ, ମାନେ ଏତେ ଥକାର। ଅଳ୍ପ ଟିକେ ଯାହା କରିକି ମୁଁ ପଳେଇ ଯାଇଥିଲି ଫ୍ରେଣ୍ଡସ୍। ସେଠି ସେପଟେ ଧୂଆଁ କ'ଣ ହଉଥିଲୁ?
ଏଇଠି ଇଏଟା।
କ'ଣ କଲେ ଏଠି ଘର ପାଖରେ ଖାଲି ଧୂଆଁ କ'ଣ ଲୋ?
କେତେ ସୁନ୍ଦର ଧୂଆଁ ଦେଖାଯାଉଛି ନା?
ହଁ, ବଢିଆ ଧୂଆଁ ଦେଖାଉଛି।
ମନ୍ଦିର ଖାଲି ଅଛି, ଆଉ ନାହିଁ।
ହୁଁ, ଆଉ ତୁ ଆଜି ପେଣ୍ଟିଂ ହେଇନୁ କି?
ନା।
ଆଜି ପେଣ୍ଟିଂ ହେଇନୁ?
ନା, ଆଜି ମୁଁ ବହୁତ କାମ କରି ଥକି ଯା, ତମେ ବି ଥକି ଯାଉଛ ଯେ।
ମୁଁ ତ ପୁରା ଥକି ଯାଇଛି ରାତି ସାରା। ତମେ ତ ଶୋଉଛ, ମୁଁ ତ ତୋ ବଡ଼ ବାପା, ତୁ ତ ଶୋଇଛ, ମୁଁ ତ ରାତି ସାରା ଚାହୁଁଛି ନା। ଗଲାବେଳେ ରାତି ସାରା ଚାହିଁନି, ଫେରେ ଆଇଲା ବେଳେ ରାତି ସାରା ଚାହିଁଛି। ଆଉ ମୁଁ ପୁରା ଥକି ଯାଉଛି। ଆଉ ତୁ ତ ଶୋଇ ଶୋଇ ଗଲୁ। ଗଲାବେଳେ ଶୋଇ ଶୋଇ ଗଲୁ, ଆଇଲା ବେଳେ ଶୋଇ ଶୋଇ ଆଇଲୁ। ଆଉ ବଡ଼ ବାପା ତ ଗଲାବେଳେ ଶୋଇ ଶୋଇ ଗଲେ, ଆଇଲା ବେଳେ ଶୋଇ ଶୋଇ। ଆଉ ମୁଁ ଏକା ଯାହା ଡ୍ରାଇଭର ପାଖରେ ଚାହିଁଛି। ହଁ। ତ ଫ୍ରେଣ୍ଡସ୍, ମୋତେ ବହୁତ ଥକା ଲାଗୁଛି। 2 ଦିନ ହେଲାଣି, 2 ରାତି ଚାହିଁକି ବି, ରାତି ସାରା ଚାହିଁକି ମୁଁ ଡ୍ରାଇଭର ପାଖରେ ବସିଛି, କାଳେ ତା ଆଖିକି ନିଦ ଆସିଯିବ।
ତେଣୁ ବହୁତ ଥକା ବି ମୋତେ ଆଜି ଲାଗୁଛି। ସେଇ ଥକାରେ ବି ଡ୍ୟୁଟି ଯାଇକି ପହଞ୍ଚିଲି ବର୍ତ୍ତମାନ। ଜାଣିଛନ୍ତି ତ, ମୁନି ପାଣି ରଖିଥିବ ସବୁବେଳେ, ମୁଁ ଆସିଲା ବେଳକୁ ପାଣି ରଖିଦେଇଥାଏ। ତ ଖୁସି, କ'ଣ ଉଡ଼ଉଛୁ? ଦେଖିଆ ଦେଖିଆ, ଉଡ଼େଇଲୁ ଉଡ଼େଇଲୁ। ଏ ଫୁଙ୍କି ପାରୁଛୁ ନା? ଆଉ ଆମର ଏଇ ଦିଟା ହିରୋ କିଏ ଲୋ? ତୋ ମାଉସୀର ପୁଅ। ଏ ବଦମାସଟା ନା? ଇଏ ବହୁତ ବଦମାସ ନା? ଆଉ ତୁ ଉଡ଼େଇ ପାରୁଛୁ? ହୁଁ, ଏ ବଢ଼ିଆ ଉଡ଼ୁଛି ତ, ବଢ଼ିଆ। ଖୁସି ଆଜି ମାତି ଯାଇଛି। ତା ମାଉସୀ ପୁଅ ଭାଇ ଆସିଛନ୍ତି, ସେଇ ନାଗି ଆସୁନି ଆଉ ମାତି ଯାଇଛି ଆଉ। ଫାଇନାଲି ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଗଲାଣି। ଆଜି ବହୁତ ଛୋଟ ଦିନ ହେଇଗଲାଣି, ଆସ୍ତେ ଆସ୍ତେ ଛୋଟ ଦିନ ହେଇଯାଉଛି। ପହଞ୍ଚିଲାକୁ ମୋତେ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି। ତ ଆଜି ଖୁସି ତା ଭାଇ ହେରିକା ଆସିଛନ୍ତି, ତା ମାମୁଁ ପୁଅ, ମାଉସୀ ପୁଅ, ସେମାନେ ବହୁତ ଖେଳୁଛି ସେମାନଙ୍କ ସାଙ୍ଗର। ସେ ଆଉ ମସ୍ତି କରିବା ପାଇଁ ଆସୁନି। ଆଉ ତ ମୋତେ ବି ବହୁତ ଥକା ଲାଗୁଛି। ତ ଆସି ପହଞ୍ଚିଲା ବହୁତ ଥକା ଲାଗୁଛି ମୋର, କାଲିର ଥକା ମୋତେ ଯାଉନି। ତେଣୁ ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଫ୍ରେଣ୍ଡସ୍ ଭୁଲିବେନି। ଆପଣଙ୍କ ଭଲ ପାଇବା ମୋ ପାଖରେ ସବୁବେଳେ ଥାଉ। ଆପଣ ଭଲ ପାଇବା ମୋତେ ଆଗକୁ ନେଉଛି। ତ ରହୁଛି, ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।